ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ। ଆଜିଠୁ ଭିତରକନିକା ଏବଂ ଏହାର ଆଖପାଖ ଅଞ୍ଚଳରେ ବିଦେଶୀ ପକ୍ଷୀ ଗଣନା ଆରମ୍ଭ ହେବ। ଏଥିପାଇଁ 14 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିବ। ଏହି ଗଣନା କାର୍ଯ୍ୟ ପାଇଁ 16ଟି ଟିମ୍ ପ୍ରସ୍ତୁତ କରାଯାଇଛି। ପ୍ରତି ଟିମ୍ରେ 3ରୁ 4 ଜଣ ସରକାରୀ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ସେହିପରି 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବଉଳା କୁମ୍ଭୀର ଗଣନା ହେବ। ସେଥିପାଇଁ ଭିତରକନିକା ଏବଂ ଗହିରମଥା ପ୍ରବେଶ ନିଷିଦ୍ଧ କରାଯାଇଛି। ଏହାପରେ 18 ଏବଂ 19 ତାରିଖରେ ଡଲଫିନ୍ ଗଣନା କରାଯିବ ବୋଲି ରାଜନଗର ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
6 ତାରିଖ ପକ୍ଷୀ ଗଣନା କରାଯିବ। ସକାଳ 6ଟାରୁ ଦିନ 11ଟା ଭିତରେ ଏହି ପକ୍ଷୀ ଗଣନା କାର୍ଯ୍ୟ କରାଯିବ। କୁମ୍ଭୀର ଗଣନା ପାଇଁ ଆମର ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ବନ୍ଦ ରହିବ। ତାର ବ୍ରିଫିଂ ଆଉ ଗ୍ରୁପ୍ ଫର୍ମେସନ୍ 8 ତାରିଖ, 9 ତାରିଖ ହେବ। 10, 11, 12, 13, 14 ଏହି ସମୟରେ ଆମର କୁମ୍ଭୀର ଗଣନା କରାଯିବ।
ବଉଳା କୁମ୍ଭୀର ଗଣନା ଆଉ ପକ୍ଷୀ ଗଣନା ପାଇଁ ଯେଉଁ ବନ୍ଦ ରହିବ, ଆ ପାଇଁ ଆମେମାନେ ଦୁଃଖ ପ୍ରକାଶ କରୁଛୁ ଯେ ମାନେ ପର୍ଯ୍ୟଟକମାନେ ଆସିବେନି, ବନ୍ଦ ରହିବ। ଆଉ ସବୁଠାରୁ ବଡ଼ କଥା ହେଲା ଯେ କ୍ଷୁଦ୍ର ବ୍ୟବସାୟୀ ସେମାନେ ଆରି ଉପରେ ଗୋଟେ ସିଜିନ୍ ବେପାର ଭଳି ସେମାନେ ଚଳନ୍ତି, ସେମାନଙ୍କର ବି ବେପାର ବନ୍ଦ କହିଲେ ଚଳେ।
6 ତାରିଖରୁ ଯେଉଁ 14 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ତାର ଯେଉଁ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ହେବ, ସେଥିପାଇଁ ସେଟା ବନ୍ଦ ରହିବ। ଯାହା ହଉ, ଏହି ସମୟ ପାଇଁ ପର୍ଯ୍ୟଟକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେବେ, କାରଣ ଆସିବେ ନାହିଁ। ଏବଂ ପରବର୍ତ୍ତୀ ସମୟରେ 14 ତାରିଖ ପରେ ଯେତେବେଳେ ପୁଣି ଖୋଲିବ, ଯାହା ହଉ ସମସ୍ତେ ଆସି ପୁଣି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା କଥା ନିଶ୍ଚିତ ଭାବରେ କରିବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ପକ୍ଷୀ ଗଣନା ଆରମ୍ଭ ହେଲାଣି କି?
ହଁ, ଦେଖନ୍ତୁ ନଳିନୀ, କେନ୍ଦ୍ରାପଡ଼ାର ଗର୍ବ ଗୌରବ କୁହାଯାଉଥିବା ଜାତୀୟ ଉଦ୍ୟାନ ଭିତରକନିକା ଯେହେତୁ ପର୍ଯ୍ୟଟନ ଋତୁ ଆସିଲେ ପର୍ଯ୍ୟଟକ ଭିଡ଼ ବେଶ ଦେଖିବାକୁ ମିଳିଥାଏ। ତେବେ ଆଜିଠାରୁ ପକ୍ଷୀ ଗଣନା, କୁମ୍ଭୀର ଗଣନା ପାଇଁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯିବ ବୋଲି, ପର୍ଯ୍ୟଟକ ନିଷେଧ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ତେବେ ଆଜି ସକାଳୁ ପକ୍ଷୀମାନଙ୍କ ଗଣନା ଅଲରେଡି କରାଗଲାଣି, ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଯିବ। ଆଉ କୁମ୍ଭୀର ଗଣନା ଆସନ୍ତା 9 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ କରାଯିବ। ଏ ଯୋଉ ମଝିରେ ଯୋଉ 3 ଦିନ ରହିଲା, ଇଏ ଯୋଉ ଗଣନା କରାଯିବ ନାହିଁ। ଏଠି କେବଳ ପର୍ଯ୍ୟଟକ ମାନେ ଯୋଉ ବୋଟିଂରେ ଯାଆନ୍ତି, ବୋଟର ପର୍ଯ୍ୟଟକ ମାନେ ବାଧାପ୍ରାପ୍ତ ସୃଷ୍ଟି ହେବ କୁମ୍ଭୀର ଗଣନାରେ, କୁମ୍ଭୀର ମାନେ ବିଚଳିତ ହେବେ, କାଳେ ଆଘାତ କିଛି ଲାଗିବ, ସେଥିପାଇଁ କୁମ୍ଭୀର ଗଣନା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିତରକନିକାକୁ ବନ୍ଦ କରାଯାଇଛି। ନଳିନୀ।
ସରୋଜ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ଆଜିଠୁ ଭିତରକନିକା ବନ୍ଦ, ଅନେକ ସମୟରେ ପର୍ଯ୍ୟଟକମାନେ ଆସିଥାନ୍ତି, ସେମାନଙ୍କ ପାଖରେ ତଥ୍ୟ ରହିନଥାଏ ଯେ ପର୍ଯ୍ୟଟନସ୍ଥଳୀ ଭିତରକନିକା ଆଜି ବନ୍ଦ ରହିଛି। ଏଭଳି କ୍ଷେତ୍ରରେ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କି, କୌଣସି ପର୍ଯ୍ୟଟକ ଆଜି ଆସିଛନ୍ତି ଏବଂ ନ ଦେଖିକି ସେମାନେ ନିରାଶ ହୋଇ ଫେରିଛନ୍ତି?
ନିଶ୍ଚିତ ଭାବରେ ଯୋଉମାନେ ଗଣମାଧ୍ୟମ ଜରିଆରେ ନ ଆସିଥାନ୍ତି, ଯୋଉ ଗଣମାଧ୍ୟମ ପ୍ରଚାରିତ ହୋଇଥାଏ ଯେ ପୂର୍ବରୁ ଭିତରକନିକା ବନ୍ଦ ବୋଲି ମାଧ୍ୟମରେ ଯୋଉମାନେ ନ ଆସିଥାନ୍ତି, ସଂସ୍ପର୍ଶରେ ନ ଆସିଥାନ୍ତି, ସେମାନେ କିଛି ଲୋକ ଆଜି ଆସିଥିଲେ, ଭିତରକନିକା ଆସିଥିଲେ, ସେମାନଙ୍କ ଭିତରେ ବହୁତ କ୍ଷୋଭ ପ୍ରକାଶ ପାଇଥିଲା, ଦୁଃଖ ପ୍ରକାଶ ପାଇଥିଲା। ସେମାନେ କହିବା କଥା ଯେ ଆମେ ଜାଣିନାହୁଁ, ଟିଭି ଦେଖିନାହୁଁ, ସବୁ ପେପର ପଢିନାହୁଁ, ପଳେଇ ଆସିଛୁ, ତେଣୁ କଣ କରିବେ? ତେଣୁ ତାଙ୍କ ମନ ଭିତରେ ଏକ ଦୁଃଖର ଛାୟା ଖେଳି ଯାଇଥିଲା। ତା ଆଉ ଗୋଟେ ବଡ କଥା ହେଲା ଯୋଉ କ୍ଷୁଦ୍ର ବ୍ୟବସାୟୀ ମାନେ, ଛୋଟ ଛୋଟ ବ୍ୟବସାୟୀ ମାନେ, ସେମାନେ ଯେହେତୁ ସିଜିନ ବେପାର ଏଟା, ଯୋଉ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଯୋଉ 3 ମାସ ଯୋଉ ପର୍ଯ୍ୟଟକ ଋତୁଟା, ଏ ଯୋଉ ସିଜିନ ବ୍ୟବସାୟୀ, ସେମାନେ ବ୍ୟବସାୟ ଯାହା 2 ପଇସା ଲାଭବାନ କରନ୍ତି। ଏ ଯୋଉ 14 ଦିନ ବା ଯୋଉ ବନ୍ଦ ରହିବ 9 ଦିନ, 9 ଦିନରେ ସେମାନଙ୍କର ବ୍ୟବସାୟ ଲସ୍ ହବ ବୋଲି ସେମାନେ ବି ଆଶଙ୍କା ପ୍ରକାଶ କରୁଛନ୍ତି ଯେ 9 ଦିନ ଯାକ ସେମାନେ କେମିତି ବ୍ୟବସାୟ କରିବେ, କଣ କରିବେ। ତେଣୁ ୟା ଦିଗରେ ନିହାତି ପ୍ରଶାସନ ଦୃଷ୍ଟି ଦେବା ଉଚିତ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯୋଉ ଆସନ୍ତା 18, 19 ତାରିଖରେ ଡଲଫିନ ମଧ୍ୟ ଗଣନା କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।